ପାଗଳା ହେଲୁ ବୋଲି।
ପାଗଳ ସବୁ କଥାରେ ମୁଣ୍ଡ ବୁଲୁଛି, ଅନର୍ଥ ସୃଷ୍ଟି କରୁଛି ଅନର୍ଥ। ସେ ପାଗଳ ଗାଁ ନ ବାହାରିବା ପର୍ଯ୍ୟନ୍ତ ଆମେ ଶାନ୍ତିରେ ଶୋଇପାରିବୁ। ଚାଲ ସମସ୍ତେ, ଲେଟ୍ ଆଇ।
ରୁହ, ସେ ଜାଣି।
ତ ହେ ଗାଇସ୍, ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା ଆପଣମାନେ ବହୁତ ଭଲରେ ଥିବେ। ତ ଶସ୍ତା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ welcome to my new vlog video. ଆଜିକାର କିଛି ଏମିତି ଭିଡ଼ିଓ ଅଛି। ତ ଆମ କଲେଜରେ ଆଜି କହିବାକୁ ଗଲେ ଫଙ୍କସନ୍ ଅଛି। ତ ସେଥିପାଇଁ ଆଜି ଆପଣଙ୍କ ପାଇଁ ଗୋଟେ ବ୍ଲଗ୍ ବନାଇଛି। ତ ସେଥିପାଇଁ ମୁଁ ଆଜି ଆସିକି ପହଞ୍ଚିଛି ଅଲରେଡ଼ି ଆମ କଲେଜରେ। ତ ଆପଣମାନେ ଜାଣନ୍ତି, ତ ଯେଉଁ କଲେଜରେ ମୁଁ ପହଞ୍ଚିଛି ସେ କଲେଜ ହେଲା ରେମୁଣା କଲେଜ। ତ ମୁଁ ସେଇଠି ଆଡ଼ମିସନ୍ ହେଇଛି। ତ ଆମେ ଏବେ କଲେଜ ଏଣ୍ଟ୍ରିକୁ ଯିବା। ତ ସାମ୍ନା ଦେଖିପାରୁଥିବେ, ମୁଁ ଅଲରେଡ଼ି ଗେଟ୍ ପାଖରେ ଆସିକି ଛିଡ଼ା ହେଇଛି। ତ ଯେଟା କୁହନ୍ତି ରେମୁଣା କଲେଜ, ତ ସେଇ ଗେଟ୍ ସାମ୍ନାରେ ଛିଡ଼ା ହେଇଛି। ତ ଆମେ ଏବେ ଏଣ୍ଟ୍ରିକୁ ଯିବା, ଭିତରକୁ ଯିବା। ତ ଅଲରେଡ଼ି ଆମେ ଏଣ୍ଟ୍ରି କରିସାରୁ ପହଞ୍ଚିଗଲିନି। ତ ହେଲେ ଗାଇସ୍, ତ ଆପଣମାନେ ଆଜିକାର ପାଗ ବି ତ ଦେଖିପାରୁଥିବେ, ପୁରା ଆଜି ଖରା ଖରା ଅଛି, ବହୁତ ଗରମ ବି ପକାଉଛି। ଆକ୍ଚୁଆଲି କହିବାକୁ ଗଲେ ବହୁତ କଷ୍ଟ, ବହୁତ ଟିକେ ଇଏ ଲାଗୁଛି। ଆଉ କିସ କୁହନ୍ତି, ଆପଣ ତ ଜାଣନ୍ତି। ଆଉ ତ ମୁଁ ଆସୁ ଆସୁ ମୋର ଅଲରେଡ଼ି ଦୁଇଟା ଫ୍ରେଣ୍ଡ ହେଇଗଲାନି। ତ ସେ ଫ୍ରେଣ୍ଡ ଦୁଇଟା ହେଲା ଏଇ ଦୁଇଟା ଫ୍ରେଣ୍ଡ, this is ଏଇ ଦୁଇ ଜଣ ଫ୍ରେଣ୍ଡ। ତ ସେମାନଙ୍କୁ ଫାଷ୍ଟ କହିଦେବି, ହାଇ, କେମିତି ଅଛୁ?
ଭଲ।
ଭଲ ଅଛି। ତ କେମିତି ପଢ଼ାପଢ଼ି ଚାଲିଛି?
ପଢ଼ାପଢ଼ି ଭଲ ଚାଲିଛି।
ଆଉ ତ ଦୁଇଟା ଦେଖିପାରୁଥିବେ, ମୁଁ ଅଲରେଡ଼ି କରିସାରିଛି ଚୁତିଆ ଫ୍ରେଣ୍ଡ। ସରି ସରି ସରି, ଗଲତି ହୋ ଗଇ। ତ ଆସୁ ଆସୁ ମୋ ରେମୁଣା କଲେଜର ଫାଷ୍ଟ ଫ୍ରେଣ୍ଡ, ଦୁଇଟା ଫ୍ରେଣ୍ଡ ଅଲରେଡ଼ି ହେଇସାରିଲାଣି। ତ ଆମର ଆଜି ଫଙ୍କସନ୍ ଅଛି, ବହୁତ ଏଣ୍ଟରଟେନମେଣ୍ଟ ଅଛି। ହବ ତ ଆଜି?
ହବ।
ଖେଲା হবে ତ?
ହେବ ହବ।
হবে। ତ ଏବେ ଆନାଉନ୍ସଟା ଆପଣମାନଙ୍କୁ ଶୁଭା ହେଉଛି, ତ ଯେଉଁଠି ଷ୍ଟେଜ୍ ଅଛି ତ ସେଟା ବି ଦେଖିବେ, ଆଉ ଆମର କ୍ଲାସ୍ ରୁମ୍ ବି ଆଜି ଆପଣମାନଙ୍କୁ ପୁରା ଡିଟେଲ୍ ଦେଖିବି। ତ ଚାଲନ୍ତୁ ଏବେ ଦେଖିବା। ତ let's go, ଯିବା।
ଚାଲ।
ଗୋ। ତ ଆମେ ଏବେ ଯିବା, ଚାଲନ୍ତୁ ଭିତରକୁ। ଏବେ କ୍ଲାସ୍ ରୁମ୍କୁ ଯିବା। କ୍ଲାସ୍ ରୁମ୍ରେ କିଛି ଗର୍ଲସ ଗୁଡ଼ା ଅଛନ୍ତି, ସେମାନଙ୍କୁ ଦେଖେଇବି। ତ
ଏଇଟା ଅଫିସ।
ଏଇଟା ଅଫିସ୍ ତ ଜାଣିଛନ୍ତି, ମୁଁ ଫାଷ୍ଟ ଦିନ ଆସିକି ଆପଣମାନଙ୍କୁ ଜଣେଇଥିଲି।
ଏଇଟା ଆମ ଇଏ।
ଜୋର ଜୋର ଜୋର। ତ ମୁଁ ଆଜି ଆସି ବୁଲି ବୁଲି ଆସି ପହଞ୍ଚି ଯାଇଛି ଆମର କ୍ୟାଣ୍ଟିନ୍, ଯାହାକୁ କୁହନ୍ତି ଖାଇବା ଦେବା। ତ ରୋଷେଇ ଏବେ ଚାଲିଛି, ତ ଆପଣମାନେ ଦେଖିପାରୁଥିବେ ରୋଷେଇ ଜୋରଦାର ମାଛ ଝୋଳ, କହିବାକୁ ଗଲେ ମାଛ କଟା, ମାଛ ଭାଜି ଏକା ହେଉଛନ୍ତି। ଆପଣ ଦେଖିପାରୁଥିବେ ଡିଷ୍ଟ୍ରିକ୍ଟ ଲେଭେଲର କିଛି ଆନୁଆଲ୍ ଫଙ୍କସନ୍ ଅଛି, ତ ସେଥିପାଇଁ ଆମର ଚାଲିଛି। ଆକ୍ଚୁଆଲି ମେନ୍ ଷ୍ଟେଜ୍ଟା ଆମର ସାମ୍ନାରେ ଅଛି। ତ ଷ୍ଟେଜ୍ରେ କିଛି ଅଡ଼ିସନ୍ ଆକା ଅଛି, କିଛି ଡ୍ୟାନ୍ସ ଫ୍ୟାନ୍ସ ଅଛି ମୋତେ ଯାହା ଲାଗୁଛି, ବଟ୍ ଜାଣିନାହିଁ। ତ ଦେଖିପାରୁଥିବେ ଏଇଠି ଆଉ କିଛି ସମୟ ଭିତରେ ଷ୍ଟାର୍ଟ ହେଇଯିବ। ତ ସୋ ଫାଇନାଲି ଆମେ ଯେ କଲେଜ ଆସିଲେ ତ ଅଲରେଡ଼ି ଡ୍ରାମା ଷ୍ଟାର୍ଟ ହେଇଗଲାଣି। ତ ଏବେ ତଳେ ଡ୍ରାମା ହେଉଛି, ତ ଆମେ ଏବେ ଡ୍ରାମା ଦେଖିବା, ଏନ୍ଜୟ କରିବା। ଫୁଲ୍ ଏଣ୍ଟରଟେନମେଣ୍ଟ ଅଛି, ବହୁତ ଖାସ୍ ଅଛି ଡ୍ରାମା। ତ ଚାଲନ୍ତୁ ଆଗେ ଡ୍ରାମା ଦେଖିବା। ଇଏ ମୋର ଭଡ଼ୁଆ ସାଙ୍ଗ, ଦେଖିପାରୁଥିବେ ଟିକେ। तो चलो चलो चलो, ड्रामा देखने के लिए। फाइनली ଆମର ଷ୍ଟାର୍ଟ ହେଇଗଲାଣି ଡ୍ରାମା।
ତୁ ସେ ବେକାର ଗରମ ପାଣି ଆଣେ। ହେଲେ କଣ ସେତେବେଳେ ଦିନ ବକର ବକର ହଉଛ? ଆଉ ତୁ ପା ଇଞ୍ଜେକ୍ସନ ଦେଇତେ ଆସିଥିଲୁ। ହେଇଲୋ ଅନା, ତୁ କି ବେକାର କଥା କହୁଛୁ ମତେ କହିଲୁ? ତୋ ଝିଅ ତ ଯାହା।
ସେ ଦଶମ ଶ୍ରେଣୀରେ ପାଠ ପଢୁଛି, ବିଜ୍ଞାନ ବହି ଦେଖିଛି, ରୋଗ ବିଷୟରେ କିଛି ଜାଣିଛି। ତୁ ଟା ମୂର୍ଖଟା, କାହିଁ ଅଜା ବେଳୁ ଇଞ୍ଜେକ୍ସନ ଦଉଛୁ? ତା କଥା ଶୁଣ, ନହେଲେ ସେ ମରିଯିବ। ତୁ ନଦୀ ମରିବ ବେ।
ଏ ବୁଢା, ତୁ କିସ ପାଗଳା ହେଲୁ ବୋଲି? ଆରେ ବୁଝିଲ ନା ସମସ୍ୟା? ଏ ପାଗଳଟାକେ ଗାଁରୁ ବିଦା କରିବାକୁ ହବ।
ହଁ, ଠିକ କଥା ଭାଇ, ଠିକ କହିଲ ଭାଇ। ଏ ପାଗଳ ସବୁ କଥାରେ ମୁଣ୍ଡ ବୁଲୁଛି, ଅନର୍ଥ ସୃଷ୍ଟି କରୁଛି ଅନର୍ଥ। ସେ ପାଗଳ ଗାଁ ନ ବାହାରିବା ପର୍ଯ୍ୟନ୍ତ ଆମେ ଶାନ୍ତିରେ ଶୋଇପାରିବୁ। ଚାଲ ସମସ୍ତେ, ଲେଟ୍ ଆଇ।
ରୁହ, ସେ ଜାଣି।
有人。
ଆରେ ଶୁଣନ୍ତୁ, କାହିଁକି ଅଧୈର୍ଯ୍ୟ ହଉଛନ୍ତି? High pressure.
ତ ଫାଇନାଲ୍ ତ ଦେଖିପାରୁଥିବେ, ଆମର ଆକ୍ଚୁଆଲି ଡ୍ରାମା ଚାଲିଥିଲା, ତ ଡ୍ରାମା ଅଲରେଡ଼ି ସରିଗଲାନି। ତ ଆମେ ଏବେ ବାହାରି ଆସିଲେଣି, ତ ଆମେ ଏବେ ଯିବା। ତ ବାସ୍ ମୋର ଏଇ ଛୋଟ ବ୍ଲଗ୍ଟା ଯଦି ଆପଣଙ୍କୁ ଭଲ ଲାଗେ ତ ଲାଇକ୍ କରିବେ, ସବସ୍କ୍ରାଇବ୍, କମେଣ୍ଟ କରିବେ, ତାପରେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଭଡ଼ୁଆ ସାଙ୍ଗକୁ।
ସବସ୍କ୍ରାଇବ କରିବେ ହେଲା।
ତ let's go, ଯିବା ନେକ୍ସଟ ଭିଡ଼ିଓ।